ପାରାଦୀପରେ ବାଂଲାଦେଶୀ ମାଛଧରା ବୋଟ୍ରେ 20 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଥିବା ଜଣାପଡ଼ିଛି। ସମୁଦ୍ରରେ ଫସିଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ମେରାଇନ୍ ପୋଲିସ ଘଟଣାର ତଦନ୍ତ କରୁଛି। ପାରାଦୀପରେ ଏକ ବାଂଲାଦେଶୀ ମାଛଧରା ବୋଟ୍ ଠାବ କରାଯାଇଛି। ବୋଟ୍ରେ 20 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଥିବା ବି ଜଣାପଡ଼ିଛି। ସମୁଦ୍ରରେ ଫସିଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ମେରାଇନ୍ ପୋଲିସ ଏ ଘଟଣାର ତଦନ୍ତ କରୁଛି। ଏଥିରେ 20 ଜଣ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନେ ବାଂଲାଦେଶୀ ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ବୋଟ୍ରେ 20 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଅଛନ୍ତି ଏବଂ ସମୁଦ୍ରରେ ଏମାନେ ଫସିଥିବା ବେଳେ ତାଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀ ସହାୟତା କରିଥିଲେ ଏବଂ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନେ କି ବର୍ତ୍ତମାନ ସମୟରେ ବାଂଲାଦେଶୀ ନାଗରିକ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାରାଦୀପ ପ୍ରତିନିଧି ଅରୁଣ ଓଝା। ଅରୁଣ, ବାଂଲାଦେଶୀ ମତ୍ସ୍ୟଜୀବୀ ମାନେ 20 ଅଛନ୍ତି ଏବଂ ଫସିଥିଲେ ସମୁଦ୍ରରେ ନା ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି, ମେରାଇନ୍ ପୋଲିସ ଯାଞ୍ଚ କରୁଛି, ଅଧିକ କିଛି ତଥ୍ୟ ଜଣାପଡୁଛି କି ଏମାନଙ୍କ ବାବଦରେ?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଏମାନେ ଗତ ଚଳିତ ମାସ 7 ତାରିଖରେ ବାଂଲାଦେଶରୁ ବାହାରିଥିଲେ ମାଛ ମାରିବା ପାଇଁ, ଯେଉଁ ସମୟରେ କି ଆମର ଏପଟରେ 3 ତାରିଖ 4 ତାରିଖ ବେଳକୁ ବାତ୍ୟାର ପ୍ରଭାବ ମଧ୍ୟ ଦେଖାଯାଉଥିଲା ଏବଂ ବାତ୍ୟା ଧୀରେ ଧୀରେ ଯେତେବେଳେ ବାଂଲାଦେଶ ଆଡକୁ ମୁହାଁଇଥିଲା, ସେଇ ସମୟରେ ଏମାନେ ବାତ୍ୟାର ପ୍ରକୋପରେ ଆସି ଯାଇଥିଲେ ଏବଂ ବାତ୍ୟାର ପ୍ରକୋପର ମାଡ଼ରେ ସେମାନେ ବୋଟ ଅଚଳ ହେଇଯାଇଥିଲା ଏବଂ ସେମାନେ ସିଧାସଳଖ ବଙ୍ଗୋପସାଗରକୁ ପଳେଇ ଆସିଥିଲେ, ଯୋଉଥିପାଇଁ ସେମାନଙ୍କ ବାଟ ଦିଗ ମଧ୍ୟ ସେମାନେ ଜାଣିପାରିନଥିଲେ। ଦୀର୍ଘ 20 ଦିନ ହେଲା ସେମାନେ ସମୁଦ୍ର ମଝିରେ ଆହୁଲା ମାରିକିରି ଜୀବନ ବିତାଉଥିଲେ ଏବଂ ଯେହେତୁ ସେମାନଙ୍କ ନିକଟରେ ଦିଗ ନିର୍ଣ୍ଣୟର କୌଣସି ମାଧ୍ୟମ ନଥିଲା ବା ସେମାନେ ବଙ୍ଗୋପସାଗରର କୂଳ ଜାଣିନଥିଲେ, ତେଣୁ ସେମାନେ ମଝି ସମୁଦ୍ର ଭିତରେ ଫସିକି ରହିଥିଲେ। ଏବଂ ଆମର ଯୋଉ ପାରାଦୀପର କିଛି ମତ୍ସ୍ୟଜୀବୀ ଯାଇଥିଲେ, ବୋଟ ନେଇ ମାଛ ମାରିବା ପାଇଁ ଯାଇଥିଲେ, ତ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଆଣି ନେହେରୁ ବଙ୍ଗଳାର ଯୋଉ ମାଛ ଧରା ଫିସିଂ ବୋଟ ବେସ୍ ରହିଛି, ସେଠି ସେମାନଙ୍କୁ ଆଣିକି ପହଞ୍ଚେଇବା ପରେ ବର୍ତ୍ତମାନ ମେରାଇନ ପୋଲିସ
ପୋଲିସ ପଚରାଉଚରା କରୁଛି କି ସେମାନଙ୍କୁ? ଅରୁଣ?
ଶୁଭିଲାନି।
ଅରୁଣ, ପୋଲିସ ସେମାନଙ୍କୁ ପଚରାଉଚରା କଲାଣି?
ନିଶ୍ଚିତ ମେରାଇନ ପୋଲିସ ବର୍ତ୍ତମାନ ସେମାନଙ୍କୁ ମେରାଇନ ଥାନାକୁ ନେଇଛି ଏବଂ ସେମାନଙ୍କର ଯୋଉ I card ରହିଛି, ଭୋଟର I card ରହିଛି, ଆଧାର କାର୍ଡ ରହିଛି, ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ପ୍ରକୃତରେ ସେମାନେ ମତ୍ସ୍ୟଜୀବୀ ନା କୌଣସି କାରଣ ଥାଇକିରି ବଙ୍ଗୋପସାଗର ଭିତରକୁ ପଶି ଆସିଥିଲେ ବା ଭାରତୀୟ ସୀମା ଭିତରକୁ ପଶି ଆସିଥିଲେ, ସେ ସମ୍ପର୍କରେ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଯେତିକି ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା ଆଡିସନାଲ ଏସପି ଯିଏ ରହିଛନ୍ତି ପାରାଦୀପର, ସେ ମଧ୍ୟ ନେହେରୁ ବଙ୍ଗଳା ଥାନାକୁ ଯାଉଛନ୍ତି, ମେରାଇନ ଥାନାକୁ ଯାଇ ପହଞ୍ଚିଛନ୍ତି ଏବଂ ସେମାନଙ୍କର ମଧ୍ୟରେ ଯୋଉ ରହିଛି, ସେମାନଙ୍କ ଯୋଉ 20 ଜଣ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ଦୀର୍ଘ ଦିନ ହେଲା ଖାଇନାହାନ୍ତି ବୋଲି ମଧ୍ୟ ପ୍ରକାଶ କରୁଥିଲେ। ତେଣୁ ସେମାନଙ୍କ ପ୍ରଥମେ ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯିବା ପରେ ସେମାନଙ୍କ ମଧ୍ୟରେ ଯାଞ୍ଚ କରାଯିବ ସେମାନଙ୍କ ବିଷୟରେ ଯେ ପ୍ରକୃତରେ ସେମାନଙ୍କର ଉଦ୍ଦେଶ୍ୟ କଣ ଥିଲା, ସେମାନେ ମାଛ ମାରିବା ପାଇଁ ଆସିଥିଲେ ନା କଣ ପାଇଁ ବଙ୍ଗୋପସାଗର ଭିତରକୁ, ଭାରତୀୟ ସୀମା ଭିତରକୁ ପଶିଥିଲେ, ସେଇଟା ସମ୍ପୂର୍ଣ୍ଣ ଜଣାପଡିବ।
ଓକେ ଅରୁଣ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଅରୁଣ ଓଝା ଥିଲେ ପାରାଦୀପ ପ୍ରତିନିଧି। ସମୁଦ୍ରରେ ଫସିଥିବା ବେଳେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କ ଭିତରେ 20 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଅଛନ୍ତି। ମେରାଇନ୍ ଡ୍ରାଇଭ୍ ପୁଲିସ ପୁରା ଘଟଣାର ଯାଞ୍ଚ କରୁଛି ଏବଂ ପଚରାଉଚରା କରାଯାଉଛି। ସେମାନଙ୍କର I card ମଧ୍ୟ ଯାଞ୍ଚ କରାଯାଉଛି।